ଆକାଶ ମାର୍ଗରେ ଭୁବନେଶ୍ବର ସହ ଯୋଡ଼ିହେଲା ଜାମସେଦପୁର। ସିଧାସଳଖ ଜାମସେଦପୁରକୁ ଉଡ଼ାଣ ଭରିଛନ୍ତି ଯାତ୍ରୀ। ଆଜିଠୁ ଭୁବନେଶ୍ୱରରୁ ଜାମସେଦପୁର ଓ ଜାମସେଦପୁରରୁ କୋଲକାତାକୁ ବିମାନ ସେବା ଯୋଗାଇଛି ଇଣ୍ଡିଆ ୱାନ୍ ଏୟାର। ଏହା ହେଉଛି ଏକ ନୂତନ ଏବଂ ଅନନ୍ୟ ମାର୍ଗ। ପ୍ରତିଦିନ ସକାଳ 6:30ରୁ ଜାମସେଦପୁରକୁ ବିମାନ ଉଡ଼ାଣ କରିବ ଏବଂ ସେବା ଭଡ଼ା ବାବଦରେ 14 ଫେବୃଆରୀ 2023 ପର୍ଯ୍ୟନ୍ତ ବୈଧ ଅଫର ରହିଛି। ଇଣ୍ଡିଆ ୱାନ୍ ଏୟାର ବିମାନ ଦ୍ୱାରା ଧାର୍ଯ୍ୟ ଦର ଅନୁସାରେ ଭୁବନେଶ୍ୱରରୁ ଜାମସେଦପୁରକୁ 2999 ଟଙ୍କା, ଜାମସେଦପୁରରୁ କୋଲକାତା ପାଇଁ 1999 ଟଙ୍କା ରହିଛି। ଏହି ଅଫର କେବଳ ଫେବୃଆରୀ 14 ତାରିଖ ପର୍ଯ୍ୟନ୍ତ ରହିଛି। ଭୁବନେଶ୍ୱରରୁ ଜାମସେଦପୁରକୁ 1 ଘଣ୍ଟା 20 ମିନିଟ୍ ଲାଗୁଥିବା ବେଳେ ଜାମସେଦପୁରରୁ କୋଲକାତା 1 ଘଣ୍ଟା 5 ମିନିଟ୍ ଲାଗିବ। ପ୍ରଥମ ବିମାନରେ ଜାମସେଦପୁରକୁ ପାଞ୍ଚ ଜଣ ଏବଂ ଜାମସେଦପୁରରୁ କୋଲକାତାକୁ ସାତ ଜଣ ଯାତ୍ରୀ ଯାଇଛନ୍ତି ବୋଲି ଇଣ୍ଡିଆ ୱାନ୍ ଏୟାର ପକ୍ଷରୁ ସୂଚନା ମିଳିଛି।
ରେଗୁଲାର ଟାଇମିଂ ହେଉଛି 6:30ରେ ଭୁବନେଶ୍ୱରରୁ ଛାଡ଼ିବ। ଜାମସେଦପୁରରେ ଏଇଟା ପହଞ୍ଚିବ 7:50ରେ। ଆଉ ଜାମସେଦପୁରରୁ ଏଇଟା ଆଗକୁ ଯାଉଛି ବି କାଲକାଟା। ତ ଜାମସେଦପୁରରୁ 8:15, 7:30 ପହଞ୍ଚିଲା, 7:50ରେ ପହଞ୍ଚିକି 8:15ରେ ଛାଡ଼ିବ। ଆଉ କାଲକାଟାରେ ପହଞ୍ଚିବ 9:20ରେ। ଆମର ଇନିସିଆଲ୍ ଲେଭେଲରେ ବୁକିଂ ଛଡ଼ା ହେଇଛି 14 ତାରିଖ ଯାଏଁ, ଫେବୃଆରୀ 14 ଯାଏଁ। ଫର୍ଦର ବୁକିଂ ଆମର ଡିକ୍ଲାର ହେଇନି, ଫର୍ଦର ଏଇଟା ଡିକ୍ଲାର ହେବ। ଆଜି ଫାର୍ଷ୍ଟ ଫ୍ଲାଇଟ୍ରେ ଆମର ପାଞ୍ଚ ଜଣ ପାସେଞ୍ଜର ଥିଲେ ଭୁବନେଶ୍ୱର to ଜାମସେଦପୁର and Jamshedpur to Kolkata we have got seven passengers. Recently ଆମେ ଲଞ୍ଚ କରିଥିଲୁ ଜୟପୁର ବିଶାଖାପଟ୍ଟନମ ଫ୍ଲାଇଟ୍ ଆଣ୍ଡ କିଛି ମାସ ଭିତରେ ଆମେ ଫର୍ଦର ନୂଆ ରୁଟ୍ ଆମେ ଷ୍ଟାର୍ଟ କରିଦେଲୁଣି। ଓଡ଼ିଶା ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ଅଛି ଆଣ୍ଡ ଯିଏ ବି ରେଗୁଲେଟରୀ ଅଥରିଟି ଅଛନ୍ତି, ଏୟାରପୋର୍ଟ ଅଥରିଟି, DGCA, BCS, ସମସ୍ତଙ୍କର ଭଲ ସହଯୋଗ ମିଳୁଛି।
ଇଣ୍ଡିଆ ୱାନ୍ ଏୟାରର ଫ୍ଲାଇଟ୍ ଓ 9 seater aircraft Cessna 2008 aircraft ଆଜିଠୁ ଷ୍ଟାର୍ଟ ହେଲା ଜାମସେଦପୁର ଆଣ୍ଡ ଜାମସେଦପୁରରୁ କାଲକାଟା। ତ ଜାମସେଦପୁରରୁ କାଲକାଟା ହେଉଛି RCS ଯେଉଁ ଉଡ଼ାନ ସ୍କିମ୍ର, ବଟ୍ ଏଠୁ ହେଉଛି ଯେଉଁ ଭୁବନେଶ୍ୱରରୁ ଜାମସେଦପୁର, ସେଇଟା ଉଡ଼ାନ ସ୍କିମ୍ର ନୁହଁ, କିନ୍ତୁ ଭୁବନେଶ୍ୱରକୁ କନେକ୍ଟ ହେଲା। ଡେଲି ଫ୍ଲାଇଟ୍ ରହିବ। ତାର ସେଡ୍ୟୁଲ୍ ହେଉଛି 6:30ରୁ ଏଇଠୁ ଡିପାର୍ଚର ହେବ। ଜାମସେଦପୁର ଆମର ଗୋଟେ ଲଙ୍ଗ୍ ପେଣ୍ଡିଂ ଡିମାଣ୍ଡ ଥିଲା ଆମର, ଯେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ଲୋକ, କିଛି ଲୋକ ଜାମସେଦପୁରରୁ ଉପକୃତ ହେବେ ସେଥିରେ। ଆଉ ଜାମସେଦପୁର ଟାଟା ଇଣ୍ଡଷ୍ଟ୍ରିଆଲ ଟାଉନ୍, ତାପରେ ଆମର ପୁରୁଣା ରିଲେସନ୍ସ ଅଛି ଜାମସେଦପୁର ଆଉ ସେ ବେଲ୍ଟ ସାଙ୍ଗରେ। ତ ଭୁବନେଶ୍ୱର ଆଉ ଜାମସେଦପୁର ଦୁଇ ଜଣ ଦୁଇଟା ଷ୍ଟେଟ୍ର ଲୋକ ଉପକୃତ ହେବେ ଏଥିରେ।